ତମେ?
କାଳବୈଶାଖୀ, ଝଡ଼ର ଇଗ।
କଣ ପାଇଁ ଆକାଶ ତମେ ମତେ ଗୋଟେ ଅନ୍ଧାର କୋଠି ଭିତରେ ବନ୍ଦ କରି ରଖିଛ? ଓ ଭୋକରେ ମୋ ପେଟ ପୋଡ଼ି ଯାଉଛି, ଶୋଷରେ ମୋ ତଣ୍ଟି ଶୁଖି ଯାଉଛି। ତମେ ମତେ ପାଣି ଟିକେ ବି ପିଇବା ପାଇଁ ଦଉନା। କାହିଁକି ତମେ ମତେ କଲବଲ କରୁଛ? କଣ ପାଇଁ?
ଆଜି ରାତି ପରେ ଯୋଉ ନୂଆ ଘଟଣାଟା ଘଟିବ, ତାପରେ ତୁ ସବୁ କିଛି ଜାଣିପାରିବୁ।
ଆଉ କଣ ଆଉ ତମେ ଘଟଣା ଘଟେଇବ? ତମେ ତ ମୋ ଜୀବନରେ ଅନେକ ଦୁର୍ଘଟଣା ଘଟେଇ ସାରିଛ। ରାଞ୍ଚି ଯିବା ବାଟରେ ମୋ ସ୍ୱାମୀ ମାରି ରକ୍ତାକ୍ତ କରି ମତେ ଆଣି ଏଠି ରଖିଛ। ମୁଁ ଜାଣି ସେ କୋଉ ଅବସ୍ଥାରେ ଅଛନ୍ତି। ମୁଁ ଜଣେ ବିବାହିତା ନାରୀ, କାହିଁକି ତମେ ମତେ କଲବଲ କରୁଛ? କି ଅପରାଧ ମୁଁ ତମ ପାଖରେ କରିଛି?
ତୋ ଅପରାଧ ହଉଛି ତୁ ଦେବଦତ୍ତ ସାମନ୍ତରାୟର ଝିଅ। ଆଜି ରାତି ପରେ ତତେ ଆଉ ଗୋଟେ ଅଲଗା ପରିଚୟ ମିଳିଯିବ। ମାନେ ତୋ ଚରିତ୍ର ଆଜି କଳଙ୍କର ଦାଗଟା ଲାଗିଛି।
କାହିଁକି ତମର ଏତେ ବଡ଼ ସର୍ବନାଶ କରିବ?
ଏଇଟା ମୋ କର୍ମ, ଧର୍ମ, ସବୁ କିଛି।
ନାଇଁ, ଏଇଟା ତମର କର୍ମ ନୁହେଁ, ଏଇଟା ହଉଛି ତମର ପାଗଳାମି।
ହଁ, ମୁଁ ପାଗଳ। ଦେବଦତ୍ତ ସାମନ୍ତରାୟର ବଂଶଟାକୁ ଛାରଖାର ନ କରିବା ଯାଏ ମୋ ମୁଣ୍ଡ କେବେ ଠିକ।
ହଁ, ତା ମାନେ ତମେ ସେଇ ଲୋକ ଯିଏ ମୁହଁରେ ମୁଖା ପିନ୍ଧି ଚକ୍ରଧର ଅଙ୍କଲକୁ ମର୍ଡର କରିଛି, ତାଙ୍କ ଘର ଚାକରକୁ ମାରିଛି, ଆମ ସାଙ୍ଗମାନେ ଆଲିସାକୁ ମାରିବାକୁ ଯାଇ ବିଫଳ ହେଇଛି।
Very intelligent. ଠିକ ଚିହ୍ନିଛୁ ତୁ ମତେ। ଆଜି ରାତିରେ ତୋ ଇଜ୍ଜତ ନେଇ ସାରିଲା ପରେ ତତେ ମୋ ରାସ୍ତା କଡ଼କୁ ଫିଙ୍ଗିଦେବି।
କିଏ ତମେ? ତମ ପରିଚୟ ମତେ ଦଉନ କାହିଁକି?
ପ୍ରତିଶୋଧର ପ୍ରତିହିଂସାରେ ଜଳୁଥିବା ଗୋଟେ ଜୀବନ୍ତ ଆଗ୍ନେୟଗିରି।
ହେଲା, ତମର ଏ ପାଗଳାମି ତମ ପାଇଁ ବହୁତ ମହଙ୍ଗା ପଡ଼ିବ।
ହଁ, ଧମକ ଦଉଛୁ?
ହଁ, ମୋ ବାପାଙ୍କର ଗୋଟିଏ ଫୋନ କଲରେ ତୁ ସିଧା ଯାଇ ଜେଲରେ ରହିବୁ। ତୁ ଗୋଟେ ଯୌନ ରୋଗୀ, ତୁ ଗୋଟେ ବିକୃତ ମଣିଷ, ତୁ ଗୋଟିଏ କୁକୁର।
କଣ କହିଲୁ? କୁକୁର? କୁକୁର ମୁଁ? ହଁ, ମୁଁ କୁକୁର, ଡାହାଣ କୁକୁର। ଏଇଟା ତ ଭୁକିଛି, କାମୁଡ଼ିନି, ବ୍ୟସ୍ତ କାହିଁକି ହଉଛୁ?
ମଣିଷର ପରିଚୟ ଠିକ ତାର ଏମିତି ବ୍ୟବହାର ମିଳୁଥାଏ। ତୋ ମା ଯଦି ସିନ୍ଦୁରର ମୂଲ୍ୟ ବୁଝିଥାନ୍ତା, ତାହେଲେ ତୁ ଏମିତି ସିନ୍ଦୁରକୁ ନେଇ କଦର୍ଯ୍ୟ ଖେଳ ଖେଳି ନଥାନ୍ତୁ।
ଓଇ! ସବୁ କହିବୁ, ହେଲେ ମୋ ଜଖମ ଜାଗାରେ କେବେ ହାତ ମାରିବୁନି। କଣ ଜାଣିଛୁ ମୋ ମା ବିଷୟରେ? ଏ ଦୁନିଆରେ ସବୁଠାରୁ ଭଲ ମା ମୋ ମା। ଭୋକ ଲାଗୁଛି ନା ପରା?
ଭୋକ କରୁଛି, ଖାଇବାକୁ ଦିଟା ଦିଅ ମତେ।
ଖାଇବୁ ନା?
ଭାରି ଭୋକ କରୁଛି, ଖାଇବି।
ଏଇ ନେ, ନେ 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 ନେ,
ଦିଅ, ମୁଁ ଖାଇବି। ଦିଅ, ମତେ ଖାଇବାକୁ ଦିଅ, ଖାଇବି, ମୁଁ ଭୋକ କରୁଛି, ଦିଅ, ଖାଇବି, ଦିଅ।
ଏଇ ଖା। ଶୋଷ
ହଁ, ଭାରି ଶୋଷ, ଶୋଷରେ ମୋ ତଣ୍ଟି ଶୁଖି ଯାଉଛି।
ପିଇବୁ ପାଣି ପିଇବୁ?
ପାଣି ଟିକେ ପିଇବି।
ପାଣି ଏଇ ନେ
ପାଣି ଦିଅ ମତେ, ଦିଅ ମତେ ପାଣି, ଦିଅ ମତେ ପାଣି।
ପି।
ସଙ୍ଗମ, ତମେ ମତେ ବଳାତ୍କାର କଲ ସଙ୍ଗମ।
ମୁଁ କାଳବୈଶାଖୀ।
ତମେ ମୋ ସ୍ୱାମୀ, ଏ ଦେହ ଉପରେ ତମର ସମ୍ପୂର୍ଣ୍ଣ ଅଧିକାର ଅଛି। କଣ ପାଇଁ ଏ ନାଟକ? ତମେ ବୋଧେ ଦୁନିଆର ପ୍ରଥମ ସ୍ୱାମୀ ଯିଏ ନିଜ ସ୍ତ୍ରୀକୁ ବଳାତ୍କାର କଲା।
ମୁଁ ତ ସ୍ୱାମୀ ନୁହେଁ।
ସ୍ୱାମୀର
କହିଲି ପରା ମୋ ସଙ୍ଗମ ନୁହଁ।
ସତର ସୂଚକ ବିଷୟ କଳା ବିଷୟ ତମେ ଆଉ ବେଶୀ ସମୟ ଢାଙ୍କି ପାରିବନି ସଙ୍ଗମ। ତମ ସତ ଚେହେରାଟା ଉପରୁ ଆଜି ମିଛର ପରଦାଟା ଉଡ଼ିଗଲା।
ମୋ ଅସଲ ଚେହେରାଟା ଯେତେବେଳେ ଜାଣି ସାରିଲୁ, ତାହେଲେ ତୁ ଆଉ ବଞ୍ଚିବୁ, ମରିବୁ।
ଏତେ ପାଖରେ ଥାଇକି ମୁଁ ତମକୁ ଚିହ୍ନି ପାରିଲିନି କେମିତି? ତମେ ମୋ ସରତର ଫାଇଦା ଉଠେଇଛ।
ଭୁଲ କହିଲୁ। ବରଂ ତୋ ବାପା ମୋ ବାପା ବିଶ୍ୱାସରେ ବିଷ ମିଶେଇଛି।
ହେଲେ ବାଟରେ ବସି ଆମ ହାତ ଗଣ୍ଠି ପଡ଼ିଛି। ବ୍ରାହ୍ମଣର ମନ୍ତ୍ର ପାଠ, 7 କୋଶ 8 ଦୀପ ହୋମ ନିଆଁ, ଏମାନେ ସମସ୍ତେ ସାକ୍ଷୀ ଆମ ପବିତ୍ର ବନ୍ଧନର।
କିନ୍ତୁ ମୋ ବାପାଙ୍କ ଜୀବନ୍ତ ମରଣର ସାକ୍ଷୀ ହଉଛି ମୁଁ।
ହେଲେ ମୋ ହାତରେ ଶଙ୍ଖା, ମୋ ମଥାରେ ସିନ୍ଦୁର, ମୋ ବେକରେ ମଙ୍ଗଳସୂତ୍ର, ଏସବୁ ତ ମିଛ ନୁହେଁ?
ହଁ, ମିଛ, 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 ସବୁ ହିଁ ମିଛ।
ନଦୀକୁ ସାଗର, ଫୁଲକୁ ଭଅଁର, ଭଲ ପାଏ ଯେମିତି, ମୁଁ ତୁମକୁ ଭଲ ପାଏ ସେମିତି, ମୁଁ ତୁମକୁ ଭଲ ପାଏ ସେମିତି।
ଏ ଶଙ୍ଖା ମିଛ, ସିନ୍ଦୁର ମିଛ, ଆଉ ଏ ମଙ୍ଗଳସୂତ୍ର ବି ମିଛ।
ଆଉ ସତଟା ହେଲା, ସ୍ୱାମୀ ଥାଇ ମୁଁ ଆଜି ବିଧବା। ଆଉ ଗୋଟେ ସଧବା ନାରୀ ଆଜି ବିଧବା ସାଜିଲା। ଆଉ ମୋ ଠାରୁ ହତଭାଗୀ ନାରୀ ଏଇ ଦୁନିଆରେ ଆଉ କିଏ ଅଛି? ତାହେଲେ ଆଉ କାହିଁକି ଡେରି କରୁଛ ସଙ୍ଗମ? ଆସ ସଙ୍ଗମ, ଆସ। ତମେ ମୋ ତଣ୍ଟି ଚିପି ମତେ ଶେଷ କରିଦିଅ। ମୁଁ ମୁକ୍ତି ଚାହେଁ।
ମୁକ୍ତି ଦେବି କେବେ? ତୋ ବାପା ମୋ ବାପାକୁ ନିଆଁରେ ଜାଳି ପୋଡ଼ି ମାରିଛି।
ତମର ସେ ମନଗଢ଼ା କାହାଣୀକୁ ମୁଁ କେବେ ବି ବିଶ୍ୱାସ କରେନି।
କାହୁଁନି? ତାହେଲେ ଚାଲ ମୋ ସହିତ।
କୋଉଠିକି ଯିବି?
ଚନ୍ଦନପୁର ଗାଁ।
ଚନ୍ଦନପୁର?
ଯୋଉଠି ମୋ ବାପାଙ୍କୁ ଜୀବନ୍ତ ଦଗ୍ଧ କରାଯାଇଛି। ଚାଲ ନା।